ସବୁ ଭାଇ ଭଉଣୀଙ୍କୁ ନମସ୍କାର ଜଣେଇଲି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରିଲି। ଅଣ୍ଡା ଆମଲେଟ୍ଟା ସକାଳେ କରିକି ଖାଇଥିଲି, ଦ୍ୱିପହରେ ମାଛ ଝୋଳ ଦେଇକି ନାତିକି ଭାତ ଥାଳିଏ ଉଡ଼େଇଦେଲି। ଆଉ ତାପରେ ସ୍ୱାମୀ ବାହାରିଲେ ଯିବା ପାଇଁ ବ୍ୟବହାର ଦେବା ପାଇଁ। ଘର ପାଖରେ ଜଣେ କହିଲେ, ମୋତେ ବି ଟିକେ ନେଇଯିବୁ ବ୍ୟବହାର ଦେବା ପାଇଁ। ତ ସ୍ୱାମୀ କ'ଣ କଲେ ନା ଗାଡ଼ିକୁ ଷ୍ଟାର୍ଟ କଲେ, ସେ ପଛରେ ବସିଲେ, ତାଙ୍କୁ ନେଇକି ବ୍ୟବହାର ପାଖରେ ଯାଇକି ପହଞ୍ଚିଗଲେ, ମାନେ କୁଣିଆ ଘରେ ପହଞ୍ଚିଗଲେ। ବ୍ୟବହାର ଦେଇକି ଘରକୁ ଆସିଲେ। ତାପରେ ମୋତେ ନେଇକି ମୋ ବାପା ଘରେ ଛାଡ଼ିଲେ। ବାପ ଘରେ ଛାଡ଼ି ସାରିଲା ପରେ ସିଏ ଚାଲିଲେ ଡ୍ୟୁଟି, ମୁଁ ରହିଲି ମୋ ବାପ ଘରେ ବୁଲାବୁଲି କରିକି ଆସିବା ପାଇଁ। ତ ବାପ ଘରେ ପହଞ୍ଚି ସାରିଲା ପରେ ମୁଁ ନେଇଥିବା ଜଳଖିଆ, ମାନେ ସେ ସିଙ୍ଗଡ଼ା, ଆଳୁଚପ ସବୁ ଆମେ ଧରିକି ସବୁ ବସି ପଡ଼ିଲୁ। ଖାଇଲା ବେଳକୁ ନିନୁ କହିଲା, ମୁଁ ବି ଖାଇବି। ସେ ଆଗେ ଝାମ୍ପି ନେଲା ଗୋଟେ ସିଙ୍ଗଡ଼ା, ଖାଲି ଟିକେ ଚାଟି ଦେଇଛି କି ନାହିଁ, କିନ୍ତୁ ପୁରାଟା ସେ ଖାଇପାରିଲାନି। ତାପରେ ବାପା ସବୁବେଳେ ମୋର ବୁଟ ବରା ପସନ୍ଦ ବୋଲି ସଞ୍ଜବେଳେ ତାଙ୍କ ଘରକୁ ସବୁବେଳେ ପକୁଡ଼ି ନେଇକି ଆସନ୍ତି, କିନ୍ତୁ ମୁଁ ଯେହେତୁ ଯାଇଥିଲି, ମୋ ପସନ୍ଦର ବୁଟ ବରା ଗରମା ଗରମ ନେଇକି ଆସିଥିଲେ ଖାଇବା ପାଇଁ। ତ ମୁଁ ମୋ ଝିଆରୀ ବସିକି ବୁଟ ବରା ଖାଇଲୁ। ଆପଣମାନେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।